ନା ସୁଭଦ୍ରା, ସେମିତି କଥା କୁହ ନାହିଁ ତୁମେ। ନାରୀ ଜାତିର ଜୀବନରେ ପିତାମାତା ପରିବାର ଠାରେ କନ୍ୟାଟି ସୁଖ ପାଏ ନାହିଁ ସୁଭଦ୍ରା। ଯେତେ ନିଜର ହେଲେ ମଧ୍ୟ ଦିନେ ନା ଦିନେ ପର ଘରେ ଯିବାକୁ ପଡ଼ିବ। ହଁ, ପର ଘରେ ଯିବାକୁ ପଡ଼ିବ।
ନା ଭାଉଜ ନା, ତୁମେ ଭୁଲ କହୁଛ।
ସୁଭଦ୍ରା,
ଜନ୍ମ ଦେଇଥିବା ପିତାମାତା ପରିବାରଙ୍କ ଠାରୁ ଯେତିକି ସୁଖ ଶାନ୍ତି ପାଏ, ମୃତ୍ୟୁ ପର୍ଯ୍ୟନ୍ତ ଆଉ ତାକୁ କେହି ସେ ସୁଖ ଦେଇପାରିବେ ନାହିଁ ଭାଉଜ।
ସୁଭଦ୍ରା, ମୁଁ ମାନୁଛି ସୁଭଦ୍ରା, ତୁମେ ଜ୍ଞାନୀ ପଣ୍ଡିତା। ପିତ୍ରାଳୟରେ କନ୍ୟାଟି ସବୁ ସୁଖ ପାଇଥାଏ, ହେଲେ କାହିଁକି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଭୁଲିଯାଏ ଭାଇ ବନ୍ଧୁ ମଧୁର ସମ୍ପର୍କ?
ଭାଉଜ,
ହେ କାହିଁକି ଅପରିଚିତ ବ୍ୟକ୍ତିଟା ହୋଇଯାଏ ଅତି ଆପଣାର? କାହିଁକି ଲେଉଟି ଆସେ ନାହିଁ ଜନ୍ମ ମାଟିକୁ? କୁହ ସୁଭଦ୍ରା, ମତେ କୁହ ତୁମେ।
ଭାଉଜ ତୁମେ।
ସୁଭଦ୍ରା, ମଣିଷ ଜୀବନର ଯୌବନ ଭୋଜିଟା ବଡ଼ ଲାଭଦାୟକ। ଥରେ ସେ ଭୋଜି ଯିଏ ଖାଇଛି, ମୃତ୍ୟୁ ପର୍ଯ୍ୟନ୍ତ ସେ ସୁଖ ପାଇଛି। ଆଜି ଆମେ ନିଜର ଅଛୁ, କାଲି ତୁମ ପାଇଁ ପର ହେଇଯିବ, ଆଉ ଭାଇ ବନ୍ଧୁ ମଧୁର ସମ୍ପର୍କ ତୁମ ପାଇଁ ତୁଚ୍ଛ ହେଇଯିବ।
ଭାଉଜ,
ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବ ଭରସାଇକା, ତରିବ ଭରସାଇକା ପତିର ନାବରେ। ସୁନ୍ଦର ସଂସାର ଘର ଅତି ମଧୁର ସୁନ୍ଦର, ଅତି ସୁମଧୁର ଲାଗେ ପତି ପତ୍ନୀ ସ୍ନେହ ତାର। ସତ ରାଜା ଧନ ସତ, ସତ ରାଜା ଧନ ସତ, ଇନ୍ଦ୍ର ଐଶ୍ୱର୍ଯ୍ୟ। ତୁଚ୍ଛ ଲାଗେ ପତି ପତ୍ନୀ ପ୍ରେମରେ ମଉଜି ମାତି, ଅତି ତୁଚ୍ଛ ଲାଗେ ଆଜି ପତିର ମିଳନ ରାତି। ଭାସେ ଆର୍ତି ବଞ୍ଚି ଥାଉ, ଭାସେ ଆର୍ତି ବଞ୍ଚି ଥାଉ ସମାଧି ସାଗରେ, ଭାସୁଥାଏ ଜୀବ ଯଦି ସଂସାର ସାଗରେ।
କ୍ଷମା କର ଭାଉଜ, ମୁଁ ସେ ସଂସାର ପଥରେ ପଥିକ ହୋଇ ଯନ୍ତ୍ରଣା ସହିବାକୁ ଚାହେଁ ନାହିଁ।
ଆଜି ନ ଚାହିଁଲେ ମଧ୍ୟ କାଲି ତୁମେ ଚାହିଁବାକୁ ବାଧ୍ୟ ହେବ ସୁଭଦ୍ରା, କାଲି ଚାହିଁବାକୁ ତୁମେ ବାଧ୍ୟ ହେବ।
କିନ୍ତୁ କାହିଁକି ଭାଉଜ, କାହିଁକି?
କାହିଁକି ନା ସ୍ୱାମୀ ପାଖରେ ଯେତେ ବି କଷ୍ଟ ଥାଉ ନା କାହିଁକି, ତାହା ତୁମକୁ ଅମୃତ ପରି ଲାଗିବ। ଆଉ ପିତ୍ରାଳୟରେ ଯେତେ ବି ସୁଖ ଥାଉ ନା କାହିଁକି, ତାହା ତୁମକୁ ମୃତ୍ୟୁ ପରି ଲାଗିବ। ତୁମେ ଛଟପଟ ହୋଇ ମରିଯିବ ସୁଭଦ୍ରା।
ସେ ବରଂ ଭଲ ହେବ ଭାଉଜ,
ସୁଭଦ୍ରା।
କିନ୍ତୁ ସେ ପାପାଚାରୀ କୌରବ ବଂଶର କୁଳବଧୂ ହୋଇ ମୁଁ ସେ ନରକକୁ ଯିବାକୁ ଚାହେଁ ନାହିଁ ଭାଉଜ, ଚାହେଁ ନାହିଁ।
ମୋ କଥା ଶୁଣ। ଅବଶ୍ୟ ସୁଭଦ୍ରା, ମୁଁ ତୁମ ମନର କଥା ବୁଝିପାରୁଛି, କାହିଁକି ନା ପିଲାଟି ଦିନରୁ ତୁମେ ମତେ ବଡ଼ ଭାଉଜ ମାନିନ, ତୁମେ ମତେ ମା ଭାବିଛ। ମୁଁ କେବଳ ତୁମକୁ ମୋ ଛୁଆ ଭାବିଛି। ହେଲେ ମୁଁ ତୁମ କଥା ବୁଝିପାରୁଛି, ତୁମେ କୌରବ ବଂଶର କୁଳବଧୂ ହବାକୁ ଚାହୁଁନ। ହେଲେ ମୁଁ ସଦା ନିରୁପାୟ।